ଏ ବର୍ଷ ଯେହେତୁ ଭଲ ଭାବରେ ପାଳନ କରାଯିବ, ଯେହେତୁ ଚନ୍ଦନେଶ୍ୱର ଚଡ଼କ ପର୍ବ ଯେଉଁ 25-26ରେ ଯେଉଁଟା ହେବା ପାଇଁ ଯାଉଛି, ଏକ ପୁରୀ ମନ୍ଦିର ପରେ ଦ୍ୱିତୀୟ ବୃହତ ଚଡ଼କ ପର୍ବ। ଏଠି ସମସ୍ତଙ୍କର ସହଯୋଗ ରହିବା ଦରକାର। ଏଠି ଦଳମତ ନିର୍ବିଶେଷରେ ଏଠି ଯେଉଁ ବାବା ମନ୍ଦିର ଚଡ଼କ ପର୍ବ ହୁଏ, ଆମେ ଏଠି କୌଣସି ପ୍ରକାର ରାଜନୀତିକରଣ କରିବା ପାଇଁ ଚାହୁଁନୁ। ସମସ୍ତେ ଜିଲ୍ଲା ପ୍ରଶାସନ ଆସନ୍ତୁ କି ଆମର ଏଠି ଭୋଗରାଇ ପ୍ରଶାସନ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏବଂ ସବୁ ଦଳର ନେତୃବର୍ଗକୁ ଆମେ ନିବେଦନ କରିବୁ ଯେ ଚଡ଼କ ପର୍ବଟା କେମିତି ସମସ୍ତେ ସହଯୋଗ ଏବଂ ସହଭାଗିତା କରି କିଭଳି ଭାବରେ ସୁସ୍ଥ ଭାବରେ ଏଠି ଚଡ଼କ ପର୍ବ କରିବେ, ତା ସମସ୍ତଙ୍କୁ ମୁଁ ମୌରୁଷୀ ହିସାବରେ ବିନମ୍ରତା ସହ ନିବେଦନ। ଏବଂ ଚଡ଼କ ପର୍ବ ମୋର ବାବା ଚନ୍ଦନେଶ୍ୱରଙ୍କର ଉପରେ ପୂର୍ଣ୍ଣ ଭରସା ରହିଛି, କୌଣସି ପ୍ରକାର ଏଠି କିଛି ଅଘଟଣ ଘଟିବ ନାହିଁ। ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଏ ଚଡ଼କ ପର୍ବ ଭଲ ଭାବରେ ଏଠି ପରିସମାପ୍ତି ହେବ।
ଆରମ୍ଭ ହେଉଛି ମାର୍ଚ୍ଚ 31 ତାରିଖରେ। ପ୍ରଥମେ ପାଟଭକ୍ତ ଗୁପ୍ତ ଧାରଣ କରିବେ ଏବଂ ସେଇଦିନ ହିଁ ପଡ଼ା ବଂଶଚ୍ଛେଦନ କରାଯିବ। ତାପରେ କାମିନା ବିବାହ ହେବ ଆପଣ 5 ଅର୍ଘ୍ୟରେ ଏବଂ ନୀଳ ପଡୁଛି ଆପଣଙ୍କର 12 ତାରିଖ ଏବଂ 13 ତାରିଖ ମହାପାଟ ପର୍ବ ଅନୁଷ୍ଠିତ ହେବ।
ଏବେ ଯୋଉ ହେବାକୁ ଯାଉଛି, ଆପଣ ସମସ୍ତେ ଜାଣନ୍ତି କି ନର୍ଥ ଓଡ଼ିଶାରେ ଏଟା ବହୁତ ବଡ଼ ପର୍ବ, ଲକ୍ଷ ଲକ୍ଷ ଲୋକ ଆସନ୍ତି। ସେଥିପାଇଁ ଆଜି ସବୁ ଆମର ଡିପାର୍ଟମେଣ୍ଟ, ମାନେ ସବୁ ଡିପାର୍ଟମେଣ୍ଟ ଆଜି ଥିଲେ, ଲୋକାଲ ଡିଫରେଣ୍ଟ ଡିଫରେଣ୍ଟ ପକ୍ଷରୁ ପଲିଟିକାଲ ରିପ୍ରେଜେଣ୍ଟେଟିଭ ମାନେ ବି ଥିଲେ और ସେବାୟତ ଥିଲେ, ଏଡିଏମ୍, ସବ୍ କଲେକ୍ଟର ସମସ୍ତେ ଥିଲେ। ସବୁ ଟାଇମରେ ଏଟା ସବୁ ସୁରୁଖୁରୁରେ ହେଇ ଆସୁଛି। और ଏଥରେ ସବୁ ଡିପାର୍ଟମେଣ୍ଟକୁ ଆଜି ମିଟିଂରେ ଇନଷ୍ଟ୍ରକ୍ସନ ଦିଆଯାଇଛି କି ସେ ଅନ୍ ଟାଇମ୍ ରୋଡ଼ କାମ ହୁଅନ୍ତୁ, ଇଲେକ୍ଟ୍ରିସିଟି କାମ ହୁଅନ୍ତୁ, ମେଡ଼ିକାଲ ଫ୍ୟାସିଲିଟି ହୁଅନ୍ତୁ, ସେ କରିବେ। ଆଉ ଯେହେତୁ ଏବେ ଖରା ବଢ଼ି ଚାଲିଛି, ସେଥିପାଇଁ ସମସ୍ତଙ୍କୁ କେବେ ଡ୍ରିଙ୍କିଂ ୱାଟର ଅସୁବିଧା ନ ହେବ और ଫାୟାର ସେଫ୍ଟି ଏସବୁ ଜିନିଷକୁ ଧ୍ୟାନ ରଖିକି ସମସ୍ତଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ ଦିଆଯାଇଛି। और ଆମେ ପୁରା ଅପେକ୍ଷା ରଖୁଛୁ କି ଏଥର ଚଡ଼କ ମେଳା और ବି ଭଲରେ ହେବ और ସୁରୁଖୁରୁରେ ହେବ। Thank you.
ବର୍ତ୍ତମାନ ଚନ୍ଦନେଶ୍ୱର ଚଡ଼କ ମେଳାର ନୀତି ନିର୍ଘଣ୍ଟ ମାନ୍ୟବର ଜିଲ୍ଲାପାଳ ଉନ୍ମୋଚନ କରୁଛନ୍ତି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କପି ମଧ୍ୟ ଆମେ ଦେବୁ। ମାନ୍ୟବର ଜିଲ୍ଲା
ସେବାୟତ ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କୁ ମୁଁ ପ୍ରଶାସନ ତରଫରୁ କହିବାକୁ ଚାହିଁବି ଯେ ଯଦି କିଛି ବ୍ୟବସ୍ଥାରେ ଆମର ନୋଟିସ୍ କରିବାରେ ବା ଆଉ କିଛି କାର୍ଯ୍ୟରେ କିଛି ସମାଜ ବନ୍ଧୁମାନଙ୍କୁ ଦୁଃଖ ପହଞ୍ଚେ, ମୁଁ ପ୍ରଶାସନ ତରଫରୁ ଦୁଃଖ ପ୍ରକାଶ କରୁଛି।
ସାର୍, ପୋଷ୍ଟପୋନ କରି ନେକ୍ସଟ ଆପଣ ଯୋଉଠି ଡାକିବେ ଡାକନ୍ତୁ, ଆମେ ସେଇଠି ଆମେ ଯିବୁ। ତେଣୁ ଆମେ ଆପଣଙ୍କ ପାଖରେ ବିନମ୍ରତା ସହ ନିବେଦନ ଏବଂ ସମସ୍ତ ପ୍ରଶାସନିକ ପାଖରେ କହୁଛୁ ଯେ ନା, ସାର୍ଙ୍କ କଥାରେ ଆମେ ଯିବା, ସାର୍ଙ୍କୁ ଆମେ ବିନମ୍ରତା ସହ ନିବେଦନ କରିବା, ଆଜି ବୈଠକକୁ ଟିକେ ଆପଣ ବନ୍ଦ କରିଦେଇ ନେକ୍ସଟ ଗୋଟେ ବୈଠକ ଆପଣ କରନ୍ତୁ ସାର୍, ଆମେ ସେଥିରେ ନିଶ୍ଚିତ ଭାବେ ଆମେ ରହିବୁ।